ଏ କାର୍ଯ୍ୟକ୍ରମ ଗୁଡ଼ିକର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମମିତା ମେହେର ଭଳି ଜଣେ ସାଧାରଣ ପରିବାରର ଝିଅକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ହତ୍ୟା କରାଗଲା ପରେ ଦୋଷୀକୁ ଘଣ୍ଟ ଘୋଡ଼େଇବାକୁ ସରକାରୀ କଳ, ପ୍ରଶାସନ କଳ ପୁରାପୁରି ଭାବରେ ଯେଉଁଭଳି ଭାବରେ ତାର ନିଜସ୍ୱ ପୁରା କସରତ ଦେଖାଇଲା ଏବଂ ସେଥିରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ମନ୍ତ୍ରୀ, ଆଉ କିଛି ମନ୍ତ୍ରୀଙ୍କ ନାଁ ଯେଉଁମାନଙ୍କର ଆସୁଛି, ତାଙ୍କୁ ଯେଉଁଭଳି ଭାବରେ ଇଏ ସରକାର ନିର୍ଲଜ ଭାବରେ ତାଙ୍କୁ ପ୍ରୋଟେକ୍ସନ୍ ଦେବା ଆରମ୍ଭ କରିଛି, ଇଏ ବାସ୍ତବରେ ଅତ୍ୟନ୍ତ ଦୁଃଖଦର କଥା ଏବଂ କୌଣସି ରାଜ୍ୟରେ ଏଭଳିଆ ଦୁର୍ଭାଗ୍ୟଜନକ ସ୍ଥିତି ଦେଖା ହୁଏ ନାହିଁ। ଇଏ ପ୍ରଥମ କରି ଓଡ଼ିଶା ପ୍ରଦେଶ, ଯେଉଁଠିକି ସାମାନ୍ୟ ଭାବରେ ମହିଳାମାନଙ୍କ ପ୍ରତି ସମ୍ମାନ ନାହିଁ, ମହିଳାମାନେ ନିର୍ଯାତିତ ହେଲେ ଏଠି ନ୍ୟାୟ ମିଳେ ନାହିଁ, ଏଭଳିଆ ଏକ ସ୍ଥିତି ଆସିକି ଉପୁଜିଛି। ତେଣୁକରି ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ ଆଜି ଯାଜପୁର ମାଟିରୁ, ପବିତ୍ର ମା ବିରଜାଙ୍କ ମାଟିରୁ ଆରମ୍ଭ କରିଛି, ଇଏ ଲଢ଼େଇ ପୁରା ରାଜ୍ୟ ସାରା ଚାଲିବ। ପୁରାପୁରି ଆର ଗୋଟାଏ କନକ୍ଲୁସିଭ୍ ଏଣ୍ଡ ହେବା ପର୍ଯ୍ୟନ୍ତ ଏ ଲଢ଼େଇର ଯାତ୍ରା ପୁରା ଚାଲିବ। ମାନହାନି ଯିଏ କରୁଛନ୍ତି, ତାଙ୍କର ମାନ ଥିଲେ ତ ମାନହାନି କରିବେ। ଯିଏ ଗୋଟିଏ ଜଘନ୍ୟ ଅପରାଧରେ ନିଜେ ସମ୍ପୃକ୍ତ, ଯିଏ ଗୋଟିଏ ଜଘନ୍ୟ ଅପରାଧରେ ପୃଷ୍ଠପୋଷକ ବୋଲି ଆଜି ରାଜ୍ୟ ସାରା ଡିବି ଡିବି ବାଜୁଛି, ସିଏ ଲୋକର ମାନ କେଉଁଠି ଅଛି? ସେ ମାନହାନି କରିବ, ତାର ହାନି କ'ଣ ହେଲା? ଯାହାର ସମ୍ମାନ ନାହିଁ, ତାର କିଛି ହାନି ହେବାର ନାହିଁ। ତେଣୁକରି ଏ ଯେଉଁ କଥାକୁ ଡାଇଭର୍ଟ କରିବାକୁ ଯେଉଁ ବିଜୁ ଜନତା ଦଳ ବିଭିନ୍ନ ଡ୍ରାମା ଆରମ୍ଭ କରିଛି, ଏ ରାଜନୈତିକ ଡ୍ରାମା ଥରେ ବନ୍ଦ କରନ୍ତୁ।
ଆଜି କଳାହାଣ୍ଡିର ମହାଲିଙ୍ଗ ଠାରେ ଥିବା ଯେଉଁ ଘଟଣା ଘଟିଛି, ମମିତା ମେହେରଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରିକି, କାଟିକି, ଖଣ୍ଡ ବିଖଣ୍ଡିତ କରିକି ତାକୁ ପୋଡ଼ି ଜାଳିକି ଶେଷ କରିଛନ୍ତି, ତା ପରିବାରର ଅଭିଯୋଗ ହେଉଛି, ପୀଡ଼ିତା ପରିବାର କହୁଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଏ ଅନୁଷ୍ଠାନ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁଙ୍କ ସହିତ ନିବିଡ଼ ସମ୍ପର୍କ ଅଛି। ତେଣୁ ଯେହେତୁ ପୀଡ଼ିତାର ପରିବାର ଅଭିଯୋଗ ଆଣୁଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଗୋବିନ୍ଦ ସାହୁ ଏବଂ ମହାଲିଙ୍ଗ ମହାବିଦ୍ୟାଳୟ ସହିତ ମନ୍ତ୍ରୀ, ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼, ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ମୁଖ୍ୟମନ୍ତ୍ରୀ ତାଙ୍କ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରନ୍ତୁ ଏବଂ ମାମଲାର ଏକ ସଠିକ୍ ତଦନ୍ତ କରିବା ପାଇଁ, ଉପଯୁକ୍ତ ତଦନ୍ତ କରିବା ପାଇଁ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇକି ଏ ମାମଲା ହସ୍ତାନ୍ତର କରନ୍ତୁ, ଯାହାଫଳରେ ପ୍ରକୃତ ସତ୍ୟ ପଦାକୁ ଆସିବ ଏବଂ ଦୋଷୀ ପ୍ରତି ଦଣ୍ଡବିଧାନ ହେବା ସମ୍ଭବପର ହୋଇପାରିବ।